ପ୍ଲସ୍ ଖବର ହିଁ।
ଶ୍ରଦ୍ଧାଞ୍ଜଳି ସଭା ସେ କରିଛନ୍ତି। ଆମେ ମଧ୍ୟ ବହୁତ ସମୟରେ ଆସିଛୁ, ଆପଣମାନେ ମଧ୍ୟ ଆସିଥିବେ। ସେ ଶ୍ରଦ୍ଧାଞ୍ଜଳି ସଭା ସେ କରିଛନ୍ତି। ଆମେ ମଧ୍ୟ ବହୁତ ସମୟରେ ଆସିଛୁ, ଆପଣମାନେ ମଧ୍ୟ ଆସିଥିବେ।
ପଦ୍ମଶ୍ରୀ ସ୍ୱର୍ଗତ ଜୟନ୍ତ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା। ପ୍ରଖ୍ୟାତ ସାହିତ୍ୟିକ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ କୁମାର ମହାପାତ୍ରଙ୍କ ବିୟୋଗରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ CMC mayor Subash Singh, deputy mayor Damayanti Majhi, ବିଶିଷ୍ଟ ଲେଖକ ଡକ୍ଟର ବୈଷ୍ଣବ ଚରଣ ସାମଲ, ଲେଖକ ବାବାଜୀ ଚରଣ ପଟ୍ଟନାୟକ, ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟର ନୀରବ ପ୍ରାର୍ଥନା କରିବା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଯେତେ ସବୁ ଆମର ଯୁବପିଢ଼ି ଅଛନ୍ତି ବା
ଅବସରପ୍ରାପ୍ତ ପ୍ରଫେସର, ବିଶ୍ୱଭାରତୀ ଶାନ୍ତିନିକେତନ। ମୋ ନାଁ ବୈଷ୍ଣବ ଚରଣ ସାମଲ। ଆଜି କଟକରେ ମୁଁ ଅପର୍ଣ୍ଣା ନଗରରେ ରହୁଛି, ମହାନଦୀ ବିହାର ସହିତ ସଂଲଗ୍ନ। ମୁଁ ଅପର୍ଣ୍ଣା ନଗରରେ ଥିଲେ ହେ ମହାନଦୀ ବିହାର ସହିତ ଆତ୍ମିକ ଭାବରେ ସମ୍ପୃକ୍ତ, ଜଡ଼ିତ। ବହୁ ବନ୍ଧୁ, ବହୁ ଲେଖକ ଏଇ ଅଞ୍ଚଳରେ ଅଛନ୍ତି, ଲେଖିକା ଅଛନ୍ତି, ସମସ୍ତ ସମ୍ପର୍କ ଅଛି। ଓ ଏଇ ଅଞ୍ଚଳରେ ଗୋଟେ ଖୋଲା ଝରକା ବୋଲି ସାହିତ୍ୟ ସଂସଦ ଅଛି, ଯେ ପ୍ରତି ମାସରେ ସଭା କରେ ଓ ବିଭିନ୍ନ ପ୍ରବନ୍ଧ ପାଠ କରିକି ଆଲୋଚନା କରେ। ସେଥିରେ ମଧ୍ୟ ମୁଁ ସମ୍ପୃକ୍ତ। ଆଜି ମହାନଦୀ ବିହାର ଅଞ୍ଚଳରେ ଆମ ଅଞ୍ଚଳର ଜଣେ ମାନବ ପ୍ରେମୀ, ସଂସ୍କୃତି ପ୍ରେମୀ, ଜାତୀୟ ଅସ୍ମିତାରେ ଉଦ୍ବୁଦ୍ଧ ଆମର ପୂର୍ବତନ ବିଧାୟକ, ଚାରି ଚାରି ଥର ବିଧାୟକ ହୋଇ, ପାଞ୍ଚ ଥର ବିଧାୟକ ହୋଇଥିଲେ ହେଁ, ଏବେ ବିଧାୟକ ନଥିଲେ ହେଁ, ସେ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ମନସ୍କ, ମାନବ ମନସ୍କ, ସାହିତ୍ୟ ମନସ୍କ ବ୍ୟକ୍ତି। ସେଇ ଆଜି ଜୟନ୍ତ ମହାପାତ୍ରଙ୍କର ସ୍ମୃତି ସଭାର ଆୟୋଜନ ଏଠି କରିଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର ପ୍ରଫେସର ହେଇନଥିଲେ, ରିଡର ହେଇକି ରିଟାୟାର କରିଗଲେ, ଗବେଷଣା ସେ କଲେ ନାହିଁ। ସେ ଥିଲେ ପୂର୍ଣ୍ଣ ସାହିତ୍ୟିକ। ଯେକୌଣସି ଲୋକକୁ ପୂର୍ଣ୍ଣ ସାହିତ୍ୟିକ କୁହାଯାଏ ନାହିଁ। ଯିଏ ମାଟି, ମଣିଷ, ସଂସ୍କୃତିର ସ୍ପନ୍ଦନକୁ ଅନୁଭବ କରେ ଓ ଆପଣା ଜାତୀୟ ଅସ୍ମିତା ବୋଧକୁ ପୃଥିବୀରେ ପ୍ରଚାର କରେ, ପ୍ରତିଷ୍ଠା ଦିଏ, ସେଇ ହୁଏ ପୂର୍ଣ୍ଣ ସାହିତ୍ୟିକ। ଯିଏ ମଣିଷକୁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ, ମାଟିକୁ ଭଲ ପାଏ। ସେହିପରି ଜଣେ ପ୍ରଣମ୍ୟ କବି ଜୟନ୍ତ ମହାପାତ୍ର। ବହୁ କବିତା ଲେଖିଛନ୍ତି ଇଂରାଜୀରେ। ଇଂରାଜୀରେ ବିଭିନ୍ନ ଦେଶରେ ସେ ସମ୍ମାନିତ ହୋଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି। ତାଙ୍କ ବହି ବାହାରିଛି, ବିଦେଶରେ ତାଙ୍କର ବହି ଗୁଡ଼ିକ ବାହାରିଛି। ବନ୍ଧୁଗଣ, 10ଟିରୁ ଉର୍ଦ୍ଧ୍ୱ କବିତା ପୁସ୍ତକ ତାଙ୍କର ପ୍ରକାଶ ପାଇଛି। କବିତା ଏ ଗଳ୍ପ ଗ୍ରନ୍ଥଟିଏ ଇଂରାଜୀରେ ଗଳ୍ପ ଲେଖିଛନ୍ତି, ପ୍ରକାଶ ପାଇଛି ଏବଂ ଓଡ଼ିଆରେ ମଧ୍ୟ 10ଟି ଖଣ୍ଡ ବହି ତାଙ୍କର ପ୍ରକାଶ ପାଇଛି। ଆତ୍ମଜୀବନୀ ଦୁଇଟା ଭାଗରେ ତାଙ୍କର ପ୍ରକାଶ ପାଇଛି। ବହୁ କବିତା, ଗଳ୍ପ ଇତ୍ୟାଦି ରଚନା କରିଛନ୍ତି, କିନ୍ତୁ ସେ ବଡ଼ ନୀରବ ସାଧକ। ସେ ନୀରବତାକୁ ଭଲ ପାଆନ୍ତି, ନୀରବତା ତାଙ୍କର ପ୍ରେମିକା, ନୀରବତା ଏବଂ ସମାଜ ତଳିଆ ବର୍ଗ ମଣିଷ ସହିତ ତାଙ୍କର ସମ୍ପର୍କ, ସେମାନଙ୍କୁ ସେ ଭଲ ପାଆନ୍ତି। ମୁଁ କହୁଥିଲି ତ ପୂର୍ବରୁ, ଦୁଇଟା ଝିଅ, ଗରିବ ଝିଅ, ତାଙ୍କ ଘର ପାଖର ଗୋଟେ ପଦି ଆଉ ପିତେଇ, ସେଇଠି ହିଁ ତାଙ୍କର ବାଲ୍ୟ ଜୀବନରୁ ତାଙ୍କ ଭିତରେ ଏପରି ପ୍ରଭାବ ପକାଇଦେଲା, ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କୁ ସେ ଭୁଲି ନାହାନ୍ତି। ଓ ସେଇ କଥା ଗୁଡ଼ାକ ତାଙ୍କ କବିତା ଭିତରେ କେମିତି ଆସିଛି, ସବୁଠି ଯେକୌଣସି କବିତାକୁ ଘାଣ୍ଟି ଦେଲେ ଜଣାଯାଏ ସେ କେତେ ପରିମାଣରେ ଓଡ଼ିଶାକୁ ଭଲ ପାଇ। ତାଙ୍କ ପାଖରେ ଜାତି, ବର୍ଣ୍ଣ, ଧର୍ମ, ସେ ଖ୍ରୀଷ୍ଟିଆନ ସେ, କିନ୍ତୁ ଖ୍ରୀଷ୍ଟିଆନ ହେଲେ ମଧ୍ୟ ସଂକୀର୍ଣ୍ଣତା ତାଙ୍କ ପାଖରେ ନଥିଲା। ମଲାବେଳେ ସେ କ'ଣ କହିଗଲେ? ମଲା ପୂର୍ବରୁ ଗୋଟେ ଚିଠି ଲେଖିଦେଇଗଲେ, ମୁଁ ଯେତେବେଳେ ମରିବି ମୋତେ ଏ ଯେଉଁ କ'ଣ କଫିନରେ ନେବ ନାହିଁ, ମୋତେ ଏଇ ବିଦ୍ୟୁତ ଚୁଲାରେ ଦାହ କରିବ ଏବଂ ସଂସ୍କାର କରିବ, ଆମ ଓଡ଼ିଶାର ମତରେ ମୋତେ ସଂସ୍କାର କରିବ। ଦ୍ୱିତୀୟରେ ଲେଖିଦେଇଗଲେ, ଯେଉଁ ତା ସ୍ତ୍ରୀ ମରିଗଲା ଜ୍ୟୋତ୍ସ୍ନା, ତାଙ୍କର ଯେଉଁ ପତ୍ନୀ, ଅତି ଘନିଷ୍ଠ ସମ୍ପର୍କ ଦୁଇ ଜଣଙ୍କର ଥିଲା, ଯେ ଦେଖିଛନ୍ତି ଜାଣିଥିବେ ସେମାନଙ୍କର ପ୍ରେମ କ'ଣ, ଦାମ୍ପତ୍ୟ ପ୍ରେମ କ'ଣ। ଏଇ ଯେଉଁ ଯୁଗରେ ଦାମ୍ପତ୍ୟ ପ୍ରେମ ଭୁଷୁଡ଼ି ପଡ଼ୁଛି, ସେଇ ଯୁଗରେ ତାଙ୍କର ଦାମ୍ପତ୍ୟ ଜୀବନ ଥିଲା। 2 ବର୍ଷ ତଳେ ତାଙ୍କର ପତ୍ନୀର ବିୟୋଗ ହୋଇଗଲା ଜ୍ୟୋତ୍ସ୍ନା, ଏବଂ ସେଇ ତାକୁ ଝୁରି ଝୁରି ତାଙ୍କର ଦେହାନ୍ତ ହୋଇଗଲା।
ତାଙ୍କର ପଞ୍ଚଭୂତର ଶରୀର ମାଟିରେ ମିଶିଗଲା, କିନ୍ତୁ ତାଙ୍କର ଚେତନା ମରି ନାହିଁ କି ମରିବ ନାହିଁ। ବାଣୀ କେବେ ମରେ ନାହିଁ। ବାଲ୍ମୀକି ମରି ନାହିଁ, ବ୍ୟାସ ମରି ନାହିଁ, କାଳିଦାସ ମରି ନାହିଁ, ସେକ୍ସପିୟର ମରି ନାହିଁ କି ଫକୀରମୋହନ ମରି ନାହିଁ କି ରାଧାନାଥ ମରି ନାହିଁ କି ଉପେନ୍ଦ୍ର ଭଞ୍ଜ ମରି ନାହିଁ। ଯୁଗେ ଯୁଗେ ରହିଛନ୍ତି, ପ୍ରେରଣା ଦେଉଛନ୍ତି ଓ ତାଙ୍କର ସାହିତ୍ୟ ସେହିପରି ଯୁଗେ ଯୁଗେ ସମସ୍ତଙ୍କୁ ପ୍ରେରଣା ଦେଉଥିବ। ସେ ବଞ୍ଚିଥିବେ, ସେ ବାଣୀ ଥିଲା ପର୍ଯ୍ୟନ୍ତ ସେ ବଞ୍ଚିଥିବେ। ସେ ଏକ ସାରସ୍ୱତ ଅନୁଷ୍ଠାନ।
ଆଜି କଟକ ସେଲିବ୍ରେସନ୍ ମଣ୍ଡପଠାରେ ସ୍ୱର୍ଗତ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ। ବାସ୍ତବିକ ସାରା ରାଜ୍ୟ ଜଣେ ଭଲ କବି, ଜଣେ ଭଲ ଲେଖକକୁ ହରେଇଛି। ବ୍ୟକ୍ତିଗତ ଭାବେ ଯେତେବେଳେ ଏକାଦଶ ଶ୍ରେଣୀର ଛାତ୍ର ଥିଲି, ନଭେମ୍ବର 14 ତାରିଖ 1981 ମସିହା ଶିଶୁ ଦିବସ ଦିନ ପଦ୍ମଶ୍ରୀ ଗିରିଜାଭୂଷଣ ପଟ୍ଟନାୟକ ଦି ୟୁନିଭର୍ସରେ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଚାରୋଟି ଜିଲ୍ଲା, ଆଜି ସେତେବେଳର ଅବିଭକ୍ତ କେବଳ କଟକ ଜିଲ୍ଲାରୁ ପ୍ରତ୍ୟେକ ହାଇସ୍କୁଲରୁ ଦୁଇ ଦୁଇ ଜଣ ଛାତ୍ର ଛାତ୍ରୀଙ୍କୁ ଡକାଇ ଦି ୟୁନିଭର୍ସରେ ଟପିକ୍ ରଖିଥିଲେ ଛାତ୍ର ଓ ରାଜନୀତି। 14 ତାରିଖ, 15 ତାରିଖ, 16 ତାରିଖ 3 ଦିନ ଧରି କମ୍ପିଟିସନ୍ ଚାଲିଥିଲା, ଡିବେଟ୍ କମ୍ପିଟିସନ୍। ଯେଉଁ ଡିବେଟ୍ କମ୍ପିଟିସନ୍ରେ ସ୍ୱର୍ଗତ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ଯାହାଙ୍କୁ ପଦ୍ମଶ୍ରୀ ଗିରିଜାଭୂଷଣ ପଟ୍ଟନାୟକ ବିଚାରକ ଭାବରେ, ଜଜ୍ ଭାବରେ ବସେଇଥିଲେ ଚେୟାରରେ, ଏବଂ ତାଙ୍କରି ନମ୍ବରରୁ କଟକ ଜିଲ୍ଲାରୁ, ଅବିଭକ୍ତ କଟକ ଜିଲ୍ଲାରୁ ତୃତୀୟ ସ୍ଥାନ ପାଇଥିଲି। ଏ ବହିର ମଧ୍ୟ ସବୁ କଥା ଉଲ୍ଲେଖ ଅଛି। 1981 ମସିହାରେ ନଭେମ୍ବର 14 ତାରିଖ, ଏବଂ ଏ ବହିଟି ଲେଖାଯାଇଛି 1982 ମସିହାରେ। ବହିଟି ଲେଖିଥିଲି ଜାନୁଆରୀ 30 ତାରିଖରେ, ହିତବାଣୀ। ସେ ପ୍ରେରଣା ମଧ୍ୟ ସେଇଭଳି କିଛି ମହତ ପୁରୁଷଙ୍କର ପ୍ରେରଣା ଯୋଗୁଁ ଆଜି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଗିରିଜାଭୂଷଣ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା, ସାହିତ୍ୟିକ ହୃଦାନନ୍ଦ ରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା, ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା, କବି ହୁସେନ ନବୀ ଗାନ୍ଧୀଙ୍କର ଶ୍ରଦ୍ଧାଞ୍ଜଳି ସଭା, ସେଭଳି ଅନ୍ନଦା ରାୟଙ୍କର ଶ୍ରଦ୍ଧାଞ୍ଜଳି ସଭା, ଏଭଳି କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ସମସ୍ତେ ମୋତେ ଭଲ ପାଉଥିଲେ ଏବଂ ସାହିତ୍ୟ ଲେଖକ ବଞ୍ଚି ରହୁ, ସାନ ପିଢ଼ି ୟାକୁ ଉଦାହରଣ ନିଅନ୍ତୁ, ଗଣତନ୍ତ୍ର ଠିକ୍ ଭାବରେ ବଞ୍ଚୁ, ଏଇ ଧାରାରେ ଏ ଉଦ୍ଦେଶ୍ୟରେ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ସଭା ଜଣେଇ ଅନ୍ତତଃ ସମସ୍ତଙ୍କୁ ସାନ ପିଢ଼ିକୁ ଦିଗ୍ଦର୍ଶନ ଦେବାରେ ଏ ହେଉଛି ଲକ୍ଷ୍ୟ। ଏବଂ ସେଭଳି ମହତ ପୁରୁଷଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ଆଜି ଶ୍ରଦ୍ଧାଞ୍ଜଳି ସଭାରେ କାମନା କରୁଛି।
ଓଡ଼ିଶା ପ୍ଲସ୍